ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ କେଉଁ ଷ୍ଟାର୍ଟ ହେଇଛି ନା ଦୋକାନରୁ। ଯେହେତୁ ଚାର୍ଜର କାଲି ଏଠି ଛାଡ଼ିକି ପଳେଇଥିଲି ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାର୍ଜ ନଥିଲା, ତ ସେଥିପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି କେଉଁଠି ନା ଦୋକାନରୁ। ଠିକ୍ ଅଛି। ତ ଆଜିର ପାଗ ତ ବହୁତ ଭଲ ଅଛି। କାଲି ତ ରାତିରେ ଆଉ ଯାଇପାରିଲିନି ଦେଖିବାକୁ ଆମର ଯାତ୍ରା, ଆଜି ଦେଖିବା ଯିବା ଆଉ। ଠିକ୍ ଅଛି, ଚାଲ। ଦୋକାନ ତ ସାଇଜ ସୁଜା କରିସାରିଲେଣି। ଠାକୁର ପୂଜା କରିବା ପାଇଁ ପାଣି ଆଣିବାକୁ ଯାଉଛି। ପାଣି ଆଣିକି ଆସିକି ଠାକୁର ପୂଜା କରିସାରି କଥା ହେବା ଆଉ। ଠାକୁର ପୂଜା କାମ ସରିଗଲା ଏବେ। ଦେଖିବା ଆଜିର ଦିନ ଏବେ ସବୁ କ'ଣ କାମ। 1:50 ତ ଯିବା। ପୁଣି ଆଇଛୁ କେଉଁଠି? ସେଇ ଗାଁକୁ, ଯେଉଁ ଗାଁରେ ବୋଦା ବଳି ପଡ଼ିଥିଲା, ଖାଇବାକୁ ଆଇଥିଲୁ। ଆଜି ମନ୍ଦିର ଭୋଜି ଖାଇବାକୁ ଆଇଛୁ ନା। ଏଇଠି ଗୋଡ଼ ହାତ ଧୋଇକି ଯାଉଛୁ, ମନ୍ଦିର ଦେଖେଇବୁ ଆଉ। ସେଇ ଗାଁ ମନ୍ଦିର ଏପଟେ ବାପା, ଏଇପଟେ ଖାଇବା ପିଇବା ହେଉଛି ଆଉ। ଚାଲ ଯିବା, ଦେଖିବା କ'ଣ ହେଉଛି। ତୋର ଅବସ୍ଥା, ବିଚାରୀ ପିଲାଟା ବାଡ଼ି ଧରିକି ଆଶା ବାଡ଼ିକି ଚାଲୁଛି। ଦୋକାନରୁ ଏବେ ଆସିଥିଲି ସାଙ୍ଗ ପାଖକୁ। ସାଙ୍ଗର ଅବସ୍ଥା ଢିଲା ହେଇଯାଇଛି। ଆମେ ଯେଉଁ ଜିମ୍ ଯାଉଥିଲୁ, ଆରମ୍ଭ କରୁଥିଲୁ, ଆରମ୍ଭରୁ ଶେଷ ହେଇଯାଇଛି। ବିଚାରୀ ପିଲାଟା ଆକ୍ସିଡେଣ୍ଟରେ ପଡ଼ିଛି। ଦେଖ ତା ବିଚାରୀ ପିଲା ଏଇ ବୟସରେ ଆଶା ବାଡ଼ି ଧରିକି ଚାଲୁଛି। କ'ଣ କରିବା? ହଉ, ବେଳା ଖରାପ ନା କ'ଣ? ଆମେ କହିଲେ କ'ଣ, ଯାହା ଯେତେବେଳେ ଥିବ ଆମର ଭାଗ୍ୟରେ ଆଉ। ହଉ, ଭଗବାନ ଡାକ, ଭଲ ହେଇଯାଉ ଜଲ୍ଦି ଜଲ୍ଦି, ନା କ'ଣ?
ଦାଢ଼ି ଫାଡ଼ି କାଟିଦେଇକି।
ଆଉ ଘରେ ବଇଛୁ, ଦାଢ଼ି ଫାଡ଼ି କାଟିକି ବସିବୁ ନା ଆଉ କ'ଣ କରିବୁ? 2 ମାସ ହେଇଯିବ ବୋଧେ, ଆଉ କିଛି ଦିନ ଗଲେ। ମୁଁ 2 ମାସ ପରେ ଆଇଛି। ଏମିତିଆ ସାଙ୍ଗ ମୁଁ। ମୋ ପାଇଁ ବି ଗୋଟେ କମେଣ୍ଟ କରିଦିଅ। ସେଇଥିପାଇଁ ରଗି ପିଲା କହୁଛି କ୍ୟାମେରାକୁ ଆଣେନା ମୋ ମୁହଁକୁ। ହେଲା, ଦିନ ଆଗ ଘରେ ବଉଛି, ବୁଲୁଛି, ଆମେ ଖାଲି ଖଟୁଛୁ, ସକାଳ ହେଲେ ଦୋକାନକୁ ଯାଉଛୁ। ୟାର ବିନା ଟେନସନରେ ଗାଁରେ ବୁଲୁଛି, କହୁଛି ୟାର ଅଧିକା ଟେନସନ୍। କ'ଣ କହିବ ଆଉ?
ଚାକିରି ପଳେଇବ ୟା କିଛି ଦିନ ପରେ।
କେମିତିଆ?
ଆରେ ଏବେ
କାଇଁ, ତୁ ଘରେ କାମ କରୁଛୁ କି?
ଘରେ କେତେବେଳେ କେମିତି ନା ଆଉ, ଯେମିତି ପ୍ରଫେସନାଲ ମୋ ପାଇଁ ଜଣେ ପୁରା ଯାଉଛି ସବୁଦିନ ଏଠିକି। ମୁଁ କ'ଣ ଏକୁଟିଆ ନା ଘରେ?
ହଉ, ସେମିତି ହବ।
ଘରେ ଯାଇ କାମ
ଭାବିଲେ କ'ଣ ଆଉ ଅସୁବିଧାଟା ପଡ଼ିଛି, ଆମେ ଆଉ କ'ଣ ଜାଣି ଶୁଣିକି ଇଏ କରୁଛୁ ନା ନା? ଆସିଥିଲି ଆଉ ଗୋଟେ କାମରେ, ତାଙ୍କ ଗଜଲକ୍ଷ୍ମୀ ପୂଜା ଭସାଣି ପାଇଁ ଡିଜେ ଆଡ଼ଭାନ୍ସ ପାଇଁ। ମୋର ନୁହଁ, ଡିଜେ ନାହିଁ, ମୋତେ କେହି କମେଣ୍ଟ କରିବନି। ସେ ସାଙ୍ଗଟାର ଗୋଟେ ଡିଜେ, ମୁଁ ତା ବୁଝିଥିଲି, ଆଇଛି ଏପଟେ ଆଡ଼ଭାନ୍ସ ନେବାକୁ। ସେ ପିଲା ସେପଟେ ପଇସା କଲେକ୍ସନ୍ କରୁଛନ୍ତି, ମୁଁ ଆକୁ ତ ଦେଖିଦେଲି, ଏକାଥରେ ଦୁଇଟା କାମ ସରିଗଲା ଆଉ। ଆକ୍ଚୁଆଲି ସାହି ଭିତରେ ମୋର ଟିକେ ଅଛି ଭଲ ପାଇବା ଟିକେ ନା ରେ। ପିଲାବେଳୁ ଏଠି ଆସେ ସବୁ, ଏ ଆଉ ନାହାନ୍ତି ଏଠି ଦେଖେଇବାକୁ। ଦେଖାଉଛି ଯଦି କିଏ ଆସୁଛନ୍ତି। ହାଏ କରିଦିଅ। ଏଇ ସାଙ୍ଗଟା ମୋର ଆଇଛି, ପଇସା ଦେଇଛି ଖର୍ଚ୍ଚ କରିବାକୁ।
2000 ଅଛି।
ହଉ, ଯାହା ହେଇଥିବ।
କହିବୁ ସେଇଆ।
ହୁଁ। ଆଜ୍ଞା, ଆମ ସାଙ୍ଗର ଗଜଲକ୍ଷ୍ମୀ ଦେଖି, ଗଜଲକ୍ଷ୍ମୀ ମା କେମିତି ହେଇଛନ୍ତି। ଭଲ ଅଛି। ଫାଇନାଲି ଆସିକି ପହଞ୍ଚିଗଲି କୋଉଠି ନା ଗାଡ଼ି କାମ ପାଖରେ। ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି ବୋଲି ଭାଇ ଫୋନ୍ କରି କହିଲେ, ସେଥିପାଇଁ ଆଇଛି। ଦେଖେଇ ଦେଉଛି ଗାଡ଼ିଟା କେମିତି କ'ଣ କାମ ହେଇଛି। ଏଠି ମିସ୍ତ୍ରୀ ବସିଛନ୍ତି, ଫୋନ୍ରେ ଗପୁଛନ୍ତି। ଗାଡ଼ି ତ ମୋର କାମ ହେଇଯାଇଛି, ମାନେ ଅନ୍ଧାର ହେଇ କିଛି ଦେଖାଯିବନି, ସବୁ ପୁରା ଓକେ ହେଇଯାଇଛି ଫାଇନାଲି। ବହୁତ ଦିନ ପରେ ଗାଡ଼ିଟା ପୁରା ହେଇଛି। କାଲି ଟିକେ ଧୁଆ ଧୁଇ କରିଦେଲେ, ଅଳିଆ ମଳିଆ ହେଇଯାଇଛି ସବୁ। ଠିକ୍ ଅଛି, କାଲି ରିଭ୍ୟୁ ଦେବା ଆଉ। ବିଷୟୀ, ହାଏ କରିଦିଅ। ଏଇଠି ମୋର ବସିକି ଏଠି ଭିଡ଼ିଓ ଦେଖୁଛନ୍ତି, ଦେଖ ମୋ ଏଇଟା ହେଲା ଏଇଭଳିଆ ଆମର। ଆକ୍ଚୁଆଲି ଏଇଟା ନିମାପଡ଼ା ହାଇସ୍କୁଲ ପାଖରେ ଦୋକାନ ସବୁ ଅଛି ଏଇଠି, ଭେଣ୍ଡିଂ ଜୋନ୍ଟା, ସେଇଠି ତାଙ୍କ ଭାଇଙ୍କ ଦୋକାନ। ଯାହାର ଗାଡ଼ି କାମ କରିବାର ଅଛି, ଏଠିକି ଆସିବ, ଭାଇ ଭଲ ରେଟ୍ରେ କାମ କରୁଛନ୍ତି। ଭାଇ, ଆପଣଙ୍କ ବିଷୟରେ ଟିକେ କହିଦିଅନ୍ତୁ। ଫାଇନାଲି ମୋର ଏତିକି ଜିନିଷ ସବୁ କାମ ହେଇଛି ପଡ଼ିଛି। ପୁରା ଇଞ୍ଜିନ୍ ଖୋଲା ହେଇକି କାମ ହେଇଯାଇଛି। ଭାଇ ଆମର ଏସବୁ ରଖିଛନ୍ତି ଯାହା ଯାହା ପଡ଼ିଛି। ଏଇଟା କ'ଣ ପଛ ବ୍ରେକ୍ ସ୍କ୍ରୁ, ଏଇଟା କ୍ଲଚ୍, ଇଏଟା ଖାଇଯାଇଥିଲା, ବଙ୍କା ହେଇଯାଇଛି ଦେଖ ଇଏଟା। ଆଉ ଇଏ ତ ତା ସବୁ ପାର୍ଟ, ଟାଇମିଂ ଚେନ୍। ଠିକ୍ ଅଛି, ଗାଡ଼ି ବହୁତ ଭଲରେ କାମ ହେଇଯାଇଛି। ବିଷୟ, ଆମେ ଯାଉଛୁ, ବାଏ ବାଏ। ଚାଲ ଯିବା।
ଫାଇନାଲ୍ ଦୋକାନ କାମ ସରିଲା, ବନ୍ଦ ସରିଲା, ଗାଡ଼ି ତ ପଳେଇ ଯାଇଛି। ଚାଲ ଯିବା। ଆଜି ଗୋଟେ ଭୋଜି ପୁଣି ଅଛି ରାତିକି, ଗଜଲକ୍ଷ୍ମୀ ପୂଜାଙ୍କର ଗାଁ ରହୁଛି। ଖାଇ ପିଇକି ଟିକେ ପୁଣି ଆସିବା। ମେଲୋଡ଼ି ଫେଲୋଡ଼ି ଏବେ ହେଉଛି, ଦେଖିଦେବା ଟିକେ। ଆଉ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ। ଆଉ ଯାତ୍ରା ଦେଖା, ମେଲୋଡ଼ି ଦେଖା ସରିଗଲା। ଏବେ ଆସିଲେ ଆମ ଗାଁ ଇଏ ଦେଖିବାକୁ। ତ ଦେଖନ୍ତୁ, ଆଜି ଲାଷ୍ଟ ରାତି କ'ଣ କରୁଛନ୍ତି ସବୁ ବ୍ଲଗରେ ଭିଡ଼ିଓ ସବୁ। କାହିଁକି?
ମନେ ଶୁଣଲ ଫୁଲ ବାଉଳ ବେଣୀ କାଳୁ ସନା ସନା ଶ୍ରୀରାମ ଚରିତ୍ର ପୀୟୁଷରୁ ବଳି ଗୁଣଲ ଫୁଲ ବାଉଳ ବେଣୀ।
ଗାଡ଼ିକି ଅନଉନ।
କି ନ କଲା ପୁଣିଲ ଫୁଲ ବାଉଳ ବେଣୀ। ରାତ୍ର ପାଇଥିଲେ ରାଜା ହୋଇଥାନ୍ତେ ବନେ